ଭାରତୀୟଙ୍କୁ ଅବସାଦଗ୍ରସ୍ତ କରୁଛି କରୋନା ଡର। ମହାମାରୀ ଯେତିକି ବ୍ୟାପୁନାହିଁ, ତାଠାରୁ ଢେର ଅଧିକ ବ୍ୟାପି ଚାଲିଛି ଅବସାଦ ବ୍ୟାଧି। ପ୍ରତି ଦୁଇ ଜଣରେ ଜଣେ ଭାରତୀୟ କରୋନା ସହିତ ଜଡ଼ିତ ଉତ୍କଣ୍ଠା ତଥା କରୋନା ଆଙ୍ଗ୍ଜାଇଟିର ଶିକାର। ଏ ସମ୍ପର୍କିତ ସର୍ବେକ୍ଷଣ ତଥ୍ୟ ହୋସ୍ ଉଡ଼ାଇ ଦେବା ଭଳି। ନଜର ପକାନ୍ତୁ ମ୍ୟାକ୍ସ ହେଲ୍ଥ କେୟାରର Department of Mental Health and Behavioural Science ପକ୍ଷରୁ ହୋଇଥିବା ସର୍ଭେ ରିପୋର୍ଟ ଉପରେ। ଭାରତୀୟଙ୍କ ମନରେ ଉତ୍କଣ୍ଠା ଅର୍ଥାତ୍ ଆଞ୍ଜାଇଟିଜ୍ ଏବଂ ଅବସାଦ ଅର୍ଥାତ୍ ଡିପ୍ରେସନ୍ ବଢ଼ିବାରେ ଲାଗିଛି। ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଏବଂ ଅନ୍ୟ କିଛି ରାଜ୍ୟରେ ଏହି ସର୍ଭେ କରାଯାଇଥିଲା। ସର୍ଭେ ସଂସ୍ଥାର ନିର୍ଦ୍ଦେଶକ ଡାକ୍ତର ସମୀର ମାଲହୋତ୍ରାଙ୍କ କହିବା ଅନୁଯାୟୀ, ସର୍ଭେରେ ଅଂଶଗ୍ରହଣ କରିଥିବା 55% ଲୋକ ମାତ୍ରାଧିକ ମାନସିକ ଅବସାଦର ଶିକାର ହୋଇଛନ୍ତି। ଏକ ଚତୁର୍ଥାଂଶ ଲୋକେ ଉଦାସୀନତା ଭିତରେ ଗତି କରୁଛନ୍ତି। 27% ଲୋକ ବିଚଳିତ ହେବା ସହିତ ସେମାନଙ୍କଠାରେ ସୁଇସାଇଡ୍ ଟେଣ୍ଡେନ୍ସି ବା ଆତ୍ମହତ୍ୟା ପ୍ରବଣତା ଦେଖିବାକୁ ମିଳିଛି। କରୋନା ମହାମାରୀକୁ ନେଇ 25% ଅତ୍ୟଧିକ, 30% ମଧ୍ୟମ ଏବଂ ପ୍ରାୟ 55% ଲୋକ କିଛି ମାତ୍ରାରେ ଉତ୍କଣ୍ଠା ବା ଆଞ୍ଜାଇଟିର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ଅବସାଦଗ୍ରସ୍ତଙ୍କ ମଧ୍ୟରେ 4% ସିଭିୟର ଡିପ୍ରେସନର ଶିକାର ହୋଇଥିବା ବେଳେ 17% ମଧ୍ୟମ, 28% କମ୍ ଅବସାଦଗ୍ରସ୍ତ ହୋଇଥିବା ସର୍ଭେରେ ଦର୍ଶାଯାଇଛି।
ଆମ ଜୀବନ କାଳ ଭିତରେ ଏମିତି ଗୋଟେ ରୋଗ ଦେଖିନୁ ଯାହା ସମସ୍ତଙ୍କୁ, ଏଜ୍ ନାହିଁ, ଧର୍ମ ନାହିଁ, ଜାତି ନାହିଁ, ଧନୀ ନୁହେଁ, ଗରିବ ନୁହେଁ, ସମସ୍ତଙ୍କୁ ହେଉଛି। ତେଣୁକରି ଏଇ ଯେଉଁ ମାନସିକ ଚାପ ପଡ଼ୁଛି, ସେ ସବୁ ପ୍ରକାର ମାନସିକ ଚାପ, ଯେତେ ପ୍ରକାର ଚାପ ଅଛି ସବୁ ଦେଇପାରୁଛି। ତେଣୁ ମାନସିକ ବିଷାଦ ବଢ଼ୁଛି, ଆଞ୍ଜାଇଟି ନିଶ୍ଚିତ ଭାବେ ବଢ଼ୁଛି। ଏଠି ଆମେ କ'ଣ କରିବା ନା ସବୁବେଳେ ପଜିଟିଭଲି ନେବା ଯେ ଦେଖ କେତେ ଲୋକ ଭଲ ହେଇଯାଇଛନ୍ତି, କେତେ ଲୋକଙ୍କ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲେ ସେମାନେ ଭଲ ରହୁଛନ୍ତି। ଆମେ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ବେଶୀ ଦେଖିବାନି, ପଜିଟିଭ ଚିନ୍ତାଧାରା କରିବା, ତାହେଲେ ଏତେ ଟେନସନ୍ ହେବ ନାହିଁ।
ସର୍ଭେ ରିପୋର୍ଟ ଅନୁଯାୟୀ କରୋନା ମହାମାରୀ ପାଇଁ ଲୋକେ ଅତ୍ୟଧିକ ବିଚଳିତ ହେବା ସହିତ ଅବସାଦଗ୍ରସ୍ତ ହେଉଛନ୍ତି ଏବଂ ଆତ୍ମହତ୍ୟା ଭଳି ପନ୍ଥାକୁ ଆପଣାଉଛନ୍ତି। କେବଳ ଦିଲ୍ଲୀ ଏମ୍ସକୁ ଏପ୍ରିଲରୁ ଜୁଲାଇ ମଧ୍ୟରେ ଆତ୍ମହତ୍ୟା ଉଦ୍ୟମ କରି 23 ଜଣ ଚିକିତ୍ସା ନିମନ୍ତେ ଆସିଛନ୍ତି। ମହାମାରୀ କରୋନା ପାଇଁ କିଛି ଲୋକ ରୋଜଗାର ହରାଇଛନ୍ତି, ତା ସହିତ ଆର୍ଥିକ ସମସ୍ୟା ଦେଇ ବି ଗତି କରୁଛନ୍ତି। ଏମିତିକି ରୋଜଗାର କମିବା ଏବଂ ପାରିବାରିକ କଳହ କାରଣରୁ ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା ବୃଦ୍ଧି ପାଇଛି। ଆଗରୁ ବର୍ଷକରେ ଏମ୍ସକୁ କେବଳ 7ରୁ 8ଟି କେସ୍ ଆସୁଥିଲା, ଏବେ ଏହି ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଛି। କରୋନା ଆଞ୍ଜାଇଟିର ଭୟଙ୍କର ଟ୍ରେଣ୍ଡ, ଏହାକୁ କୁହାଯାଉଛି ସାଇଲେଣ୍ଟ ଏପିଡେମିକ୍। ଏହି ଧାରାରେ କିଭଳି ଲାଗିବ ବ୍ରେକ୍? ଆରମ୍ଭରୁ ଯଦି ଲୋକଙ୍କର ଏଭଳି ମାନସିକ ଅବସାଦକୁ କାଉନସିଲିଂ କରାଯାଇ ଚିହ୍ନଟ କରାଯାଇପାରିବ, ଏହାପରେ ରୋକ ଲାଗିପାରିବ। ତା ସହିତ କର୍ମ ନିଯୁକ୍ତି ଦେଇଥିବା ସଂସ୍ଥାମାନେ ନିଜ ନିଜ କର୍ମଚାରୀଙ୍କୁ କାଉନସିଲିଂ କଲେ ଏଭଳି ଟ୍ରେଣ୍ଡକୁ ରୋକାଯାଇପାରନ୍ତା। କର୍ମଚାରୀମାନେ କିଭଳି ନିଜ ଭବିଷ୍ୟତକୁ ନେଇ ଅସୁରକ୍ଷିତ ମନେ ନ କରିବେ, ସେଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ। ଏଥିସହିତ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ଆଣିବା ଉପରେ ଗୁରୁତ୍ୱ ଦେବା ଉଚିତ। ପରିବାରର କୌଣସି ସଦସ୍ୟ କୋଭିଡ୍ରେ ଆକ୍ରାନ୍ତ ହେଲେ ଅନ୍ୟ ସଦସ୍ୟଙ୍କ ଉପରେ ତାର ମାନସିକ କୁପ୍ରଭାବ ପଡ଼ୁଛି ଏବଂ ସେମାନେ ଡିପ୍ରେସନର ଶିକାର ହେଉଛନ୍ତି। ଏମିତିକି କିଛି ଲୋକ ଅତ୍ୟନ୍ତ ଭୟଭୀତ ହୋଇ ସ୍ୱଳ୍ପ ବ୍ୟବଧାନରେ ବାରମ୍ବାର କୋଭିଡ୍ ଟେଷ୍ଟ କରାଇବାକୁ ପଛାଉନାହାନ୍ତି। ଏହି ଆଞ୍ଜାଇଟିରୁ ମୁକୁଳିବା ଲାଗି ବୃତ୍ତିଗତ ଏବଂ ଆର୍ଥିକ ସହାୟତା ଜରୁରୀ ବୋଲି ସର୍ଭେ ସଂସ୍ଥା ମୁଖ୍ୟ କହିଛନ୍ତି।
କରୋନାକୁ ନେଇକି ବା କରୋନା ଜନିତ ମୃତ୍ୟୁକୁ ନେଇ ବହୁତ ଭୟଭୀତ ହେବାର ନାହିଁ, କାରଣ କରୋନାର ଯେଉଁ ମୃତ୍ୟୁ ହାରଟା ସେଇଟା ଓଡ଼ିଶାରେ ପର୍ଟିକୁଲାରଲି 0.73% ଅଛି। ତାର ଅର୍ଥ ହେଲା ଯଦି 100ଟି ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି ବା ଟେଷ୍ଟ ଯେଉଁ 100ଟି ଲୋକ ଯେଉଁ ଟେଷ୍ଟ ପଜିଟିଭ ବାହାରୁଛନ୍ତି, ତା ଭିତରୁ ମାତ୍ର 1ରୁ କମ୍ ଲୋକଙ୍କ ମୃତ୍ୟୁବରଣ ହେଉଛି। ଆପଣ ଆ ଦେହରେ ସାବଧାନ ହୁଅନ୍ତୁ, କିନ୍ତୁ ଅଯଥା ଭୟଭୀତ ପାନିକ୍ କ୍ରିଏଟ୍ କରନ୍ତୁନି। କିନ୍ତୁ ପାନିକ୍ କ୍ରିଏଟ୍ କଲେ ଏଇଟା ହୁଏତ କରୋନାଠୁ ଆହୁରି ଗୋଟେ ବଡ଼ ଅସୁବିଧା ହେଇପାରେ ବା ବଡ଼ ବିପଦ ହେଇପାରେ।
ବିଶେଷଜ୍ଞଙ୍କ ମତରେ ମଣିଷ ଜୀବନରେ ବିଭିନ୍ନ ସମୟରେ ଅବସାଦଗ୍ରସ୍ତ ଥାଏ। ହେଲେ ଏହି ଅବସାଦ ଯଦି କ୍ରମାଗତ ବା ମାସ ମାସ ଧରି ରୁହେ, ତେବେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼େ। ହୃତ୍ସ୍ପନ୍ଦନ ଏବଂ ନିଶ୍ୱାସ ପ୍ରଶ୍ୱାସ ବଢ଼ିବା, ହଠାତ୍ ଦେହ ଥରିବା, ମାତ୍ରାଧିକ ଝାଳ ବୋହିବା, ଦୁର୍ବଳ ଅନୁଭବ ଭଳି ପ୍ରାଥମିକ ଲକ୍ଷଣ ଦେଖାଦିଏ। କିଛି ଜଣଙ୍କ କ୍ଷେତ୍ରରେ ଗୁରୁତର ଲକ୍ଷଣମାନ ମଧ୍ୟ ପ୍ରକାଶ ପାଏ। ତେବେ ମହାମାରୀ ସ୍ଥିତିରେ ଏଭଳି ସମସ୍ୟାରୁ ମୁକୁଳିବା ଲାଗି ସମସ୍ତେ କେତେକ ଉପାୟ ଅବଲମ୍ବନ କରିବା ଉଚିତ। ନିଃସଙ୍ଗ ଅନୁଭବ କଲେ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ କଥା ହୁଅନ୍ତୁ। ସିଧାସଳଖ ଦେଖା ସାକ୍ଷାତ ସମ୍ଭବ ନହେଲେ ଫୋନ୍ କିମ୍ବା ସୋସିଆଲ ମିଡିଆରେ ସେମାନଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ନିୟମିତ କିଛି ସମୟ ପାଇଁ ଯୋଗ ଏବଂ ବ୍ୟାୟାମ କରନ୍ତୁ। ବହି ପଢ଼ନ୍ତୁ, ଗୀତ ଶୁଣନ୍ତୁ।
ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। Bureau report, ଓଟିଭି।